ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଟ୍ରିପଲ ତଲାକକୁ ସମାପ୍ତ କରି ମୁସଲିମ ବିବାହ ଏବଂ ଛାଡ଼ପତ୍ର ସମ୍ପର୍କିତ ଏ ନୂଆ ଆଇନ ଆସନ୍ତା 6 ମାସ ମଧ୍ୟରେ ଆଣନ୍ତୁ ସରକାର। ଖାଲି ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ଆଇନ ଗୃହୀତ ବା ପ୍ରତ୍ୟାଖ୍ୟାନ ହୋଇନାହିଁ ସେ ପର୍ଯ୍ୟନ୍ତ ଟ୍ରିପଲ ତଲାକ ହୋଇପାରିବ ନାହିଁ। ଆସନ୍ତୁ ଜାଣିବା ତାଙ୍କ ରାୟରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ।
खुशी मना रहे हैं, हमें 3 तलाक से आजादी मिल गई, हमको इंसाफ मिल गया है। अब हम खुलकर सांस लेकर जी सकते हैं, हम बिल्कुल आजाद हैं।
देखिए, आज का फैसला ऐतिहासिक फैसला है। हम सारे लोग बहुत खुश हैं और बहुत ही यहाँ पे जश्न मना रहे हैं।
ମୁସଲିମ ମହିଳାଙ୍କ ମୁହଁରେ ହସ, ମନରେ ଆଶ୍ୱସ୍ତି, ଏ ଆଶାର ସଞ୍ଚାର କରିଛନ୍ତି ସୁପ୍ରିମକୋର୍ଟ। ଟ୍ରିପଲ ତଲାକ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ସେମାନଙ୍କ ଗୋଡ଼ରୁ ଫିଟିଛି ଶତାବ୍ଦୀ ଶତାବ୍ଦୀ ଧରି ପଡ଼ିଥିବା ଶୃଙ୍ଖଳ। ଏହା ଆରମ୍ଭ ଏକ ନୂଆ ସକାଳର।
बहुत बड़ा फैसला आया है, बहुत अच्छा फैसला आया है। ना जाने कई हजार करोड़ औरतों की चेहरे पे उन्होंने खुशियां लाई हैं। इससे अच्छा काम तो हो ही नहीं सकता।
ମୁସଲିମ ମହିଳାଙ୍କ ହୃଦୟରେ ଭରସା ଦେଇଛି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠଙ୍କ ରାୟ। ସୁପ୍ରିମକୋର୍ଟ କହିଛନ୍ତି, ଏକାଥରକେ 3 ତଲାକ କହିହେବନି। 5 ଜଣିଆ ଏହି ଖଣ୍ଡପୀଠରେ 3 ଜଣ ବିଚାରପତି ଏହି ପ୍ରଥାକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ଏହି 3 ଜଣ ହେଲେ ଜଷ୍ଟିସ୍ ଆର୍.ଏଫ୍. ନରିମନ, ଜଷ୍ଟିସ୍ କୁରିଏନ୍ ଜୋସେଫ ଓ ଜଷ୍ଟିସ୍ ୟୁ ଲଲିତ। ତେବେ ପ୍ରଧାନ ବିଚାରପତି ଜେ.ଏସ୍. କେହର ଓ ଜଷ୍ଟିସ୍ ଅବଦୁଲ ନଜିର ଏହାକୁ ଅସାମ୍ବିଧାନିକ ବୋଲି କହିନଥିଲେ। ଏମାନେ ଯୁକ୍ତି ଦର୍ଶାଇଥିଲେ ଯେ ଏହା ସମ୍ବିଧାନର ଧାରା 12, 15 ଓ 21ର ବିରୁଦ୍ଧାଚରଣ କରୁନାହିଁ। କିନ୍ତୁ ଅନ୍ୟ 3 ଜଣ ବିଚାରପତି କହିଥିଲେ ଏହା ସମ୍ବିଧାନର 14 ଧାରାର ଉଲ୍ଲଂଘନ କରୁଛି। ଧାରା 14 ଅନୁଯାୟୀ ମୁସଲିମ ମହିଳାଙ୍କୁ ବି ସମାନତାର ଅଧିକାର ମିଳୁଛି।
अच्छा फैसला है, अच्छा निर्णय है, बहुत सुलझा हुआ निर्णय है, दूरगामी निर्णय है और जो इस्लाम से हटकर जो व्यवस्थाएं बन गई थीं इस हमारे देश में या किसी और देश में, जिनका इस्लाम से कोई सीधा ताल्लुक नहीं था, उन व्यवस्थाओं को फिर से बाहर कर देना है, ये निर्णय बना है और ये अच्छा निर्णय है।
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏବେ କେହି ବି ନିକାହ ଭଳି ପବିତ୍ର ସମ୍ପର୍କକୁ ତୁରନ୍ତ 3 ଥର ତଲାକ କହି ଶେଷ କରିପାରିବେ ନାହିଁ। ଏଣିକି କୌଣସି ମୁସଲିମ ମହିଳା 3 ଥର ତଲାକ ଶୁଣି ଚୁପଚାପ ଘର ଛାଡ଼ିବେନି। Bureau report, ETV news.
ତେବେ ସବୁ ମହଲରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ସୁପ୍ରିମକୋର୍ଟ ମୋତେ ତ କହିଲେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ମୁଁ ଯେମିତି ସାନ ସାନ ପିଲାକୁ ନେଇକି ଯେମିତି ହଇରାଣ ହେଉଛି, ଆଉ କେହି ନ ମା ଭଉଣୀ ଏମିତି ହଇରାଣ ନ ହୁଅନ୍ତୁ। ମୁଁ ଯେତେ 2003ରୁ 2006 ପର୍ଯ୍ୟନ୍ତ ବହୁତ ମୁଁ ହଇରାଣ ହେଲି। ମୋ ପିଲା ଛୁଆକୁ ନେଇକି ବହୁତ କଷ୍ଟରେ ଚଳିଲି।
ଆମର ଦେଶର ଯେଉଁ କନଷ୍ଟିଟ୍ୟୁସନ ଲ ଅଛି, ଯଦି କୌଣସି ମହିଳା ବା ପୁରୁଷ ଚାହୁଁଛନ୍ତି ତଲାକ ନେବା ପାଇଁ, ସେମାନେ କୋର୍ଟକୁ ଯାଆନ୍ତୁ, କୋର୍ଟରେ ନିଅନ୍ତୁ। ଏ ନୁହଁ କି ଗୋଟେ ମହିଳା ଜାଣିନାହିଁ ତାକୁ ତଲାକ ହେଇଯାଇଛି ଏବଂ ସେମାନେ ମନେ ମନେ ଭାବି ନେଉଛନ୍ତି କି ତଲାକ ଦେଇ ଦେଇଛନ୍ତି ଏବଂ ସେମାନେ ଅଲଗା ରହୁଛନ୍ତି, ଯେଉଁଟାକି ଏଇଟା ଗ୍ରହଣ ନୁହଁ।
ତଲାକ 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 ଇନଷ୍ଟାଣ୍ଟ କରିକି ଯେଉଁ ପ୍ରଥାକୁ ପଳେଇ ଆସିଲେ, କୁପ୍ରଥାକୁ, ସେଇଟା ନାରୀମାନଙ୍କ ପାଇଁ ବହୁତ ମୁଁ କହିବି ଅପମାନ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଲା ଏବଂ ତାଙ୍କୁ ସୁରକ୍ଷା ଉପରେ ଗୋଟେ ଆଞ୍ଚ ଆସିଲା। ରାଜନୀତି ନ କରିକି ଯଦି ସରକାର ମହିଳାମାନଙ୍କ ପାଇଁ ଯଦି ସୁନ୍ଦର ନ୍ୟାୟ ପ୍ରଣୟ କରିବ, ତାହେଲେ ସମସ୍ତେ ଉପକୃତ ହେବେ।
ସୁପ୍ରିମକୋର୍ଟ ଖଣ୍ଡପୀଠ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଆଟଲିଷ୍ଟ 6 ମାସ ପାଇଁ କୌଣସି ପୁରୁଷ 3 ତଲାକ ଦେଇପାରିବେ ନାହିଁ। ଏଇଟା ମୁସଲିମ ସମ୍ପ୍ରଦାୟର ବିଶେଷ କରି ଭଉଣୀମାନଙ୍କୁ ବିଶେଷ ପ୍ରେରଣା ଦେଇଥିବ ଏବଂ ଟିକେ ଆଶ୍ୱସ୍ତି ମିଳିଥିବ।
ଏହା ଆମ ସମସ୍ତଙ୍କୁ ମାନିବାର କଥା, ଆମର ସମାଜର ମୁସଲିମ ସମୁଦାୟର ସମସ୍ତଙ୍କୁ ମାନିବାର କଥା। ଆଉ ମୁଁ ସ୍ୱାଗତ କରୁଛି ଆଜ୍ ଏ ଷ୍ଟେଟ୍ ପ୍ରେସିଡେଣ୍ଟ ହିସାବରେ ମାଇନରିଟି ମୋର୍ଚ୍ଚାର ଇଏ ଭଲ ନିଷ୍ପତ୍ତି ନିଆଯାଇଛି।
ଗୋଟେ ସାମାନ୍ୟ ତଲାକରେ ବିଦା କରିଦେବା, ଇଏ ଗୋଟେ ସଭ୍ୟ ଜଗତରେ ଇଏ ଠିକ୍ ନୁହେଁ। ତେଣୁ ସୁପ୍ରିମକୋର୍ଟ ଯାହା କହିଛି ମୁଁ ତା ସହିତ ସହମତ।
ଏବେ ଯିବା ପରବର୍ତ୍ତୀ ଖବରକୁ। ନବୀନଙ୍କ ଲୋକପ୍ରିୟତା ବଢୁଥିବା ନେଇ ଜାତୀୟ ଗଣମାଧ୍ୟମ ରିପୋର୍ଟ ପରେ ଏବେ ଚିନ୍ତାରେ ବିରୋଧୀ। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ରେ ଟପ୍ 5 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ସ୍ଥାନ ପାଇନଥିଲେ ମଧ୍ୟ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ଦେଶରେ ରହିଛନ୍ତି ନମ୍ବର 2ରେ। ବିଜେଡି କ୍ୟାମ୍ପ ରାଙ୍କିଙ୍ଗକୁ ନେଇ ଉତ୍ସାହିତ ଥିବାବେଳେ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଇଂରାଜୀ ମାଗାଜିନ୍ ଆଉଟଲୁକ୍ରେ ଶ୍ରେଷ୍ଠ ପ୍ରଶାସକ। ପଶ୍ଚିମବଙ୍ଗ, ବିହାର, ତ୍ରିପୁରା, କର୍ଣ୍ଣାଟକ, ମହାରାଷ୍ଟ୍ର ଏହି 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ବାଜିମାତ କଲେ ନବୀନ।
ଏପଟେ ଇଣ୍ଡିଆ ଟୁଡେ ମାଗାଜିନ୍ ମଧ୍ୟ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଉଲ୍ଲେଖ କରିଛି। ନିଜ ରାଜ୍ୟରେ ବେଷ୍ଟ ପରଫର୍ମିଂ ଚିଫ୍ ମିନିଷ୍ଟର ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନମ୍ବର 1 ସ୍ଥାନରେ ଥିବାବେଳେ ନବୀନ ଅଛନ୍ତି ଦ୍ୱିତୀୟ ସ୍ଥାନରେ। ପଶ୍ଚିମବଙ୍ଗରେ ସର୍ଭେରେ ସାମିଲ ହୋଇଥିବା 77% ଲୋକେ ମମତାଙ୍କ ସାଙ୍ଗରେ ଥିବାବେଳେ ଓଡ଼ିଶାରେ 69% ଲୋକଙ୍କର ନବୀନଙ୍କ ପ୍ରତି ରହିଛି ସମର୍ଥନ। କିନ୍ତୁ ଦେଶର ବେଷ୍ଟ ପରଫର୍ମିଂ ଚିଫ୍ ମିନିଷ୍ଟର ତାଲିକାରେ ପ୍ରଥମ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇନାହାନ୍ତି ନବୀନ। ତେବେ ଆଉଟଲୁକ୍ ଓ ଇଣ୍ଡିଆ ଟୁଡେରେ ନବୀନଙ୍କୁ ଏହି ମାର୍କ ଦଳ ପାଇଁ ଆଗକୁ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି।
ଆମ ନେତାଙ୍କ ପାଇଁ ଆମେ ସଦାବେଳେ ମୋରାଲ ବୁଷ୍ଟ ହେଇକରି ଅଛୁ। ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ସ୍ୱଚ୍ଛତା, ସେ ସ୍ୱଚ୍ଛତା ହିଁ ଆମକୁ ସଦାବେଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ମୋରାଲ ବୁଷ୍ଟ ଦେଇକରି ଆସିଛି ଏବଂ ସେଇକୁ ଆଧାର କରିକିରି ଆମେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କାର୍ଯ୍ୟରେ ଅଛୁ ଏବଂ ତା ଫଳ ବାରମ୍ବାର ଦଳ ପାଉଛି ଏବଂ ସେଥିରେ ସରକାର ଗଠନ ହେଉଛି।
ନିଶ୍ଚିତ ଭାବରେ ବିରୋଧୀଙ୍କ ପାଇଁ ଗୋଟେ ମୁଣ୍ଡ ବଥାର କାରଣ। କାରଣ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ବିରୋଧୀମାନେ ବହୁତ ଆଶାୟୀ ହୋଇପଡ଼ିଥିଲେ। ବିଜେଡ଼ିକୁ ବହୁତ ଫାଇଦା ଦେଉଛି ବା ଆଗାମୀ ଦିନରେ ସେମାନେ, ମୁଁ ଜାଣିପାରୁନି ସେମାନେ କେମିତି ଏନକ୍ୟାସ୍ କରିବେ ଆକୁ। ଯଦି ଠିକ୍ସେ ଏନକ୍ୟାସ୍ କରିବେ, ନିଶ୍ଚିତ ଭାବରେ ବହୁତ ଫାଇଦା ଦେବ।
ଏପଟେ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ନବୀନଙ୍କୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସରକାରୀ ସ୍ତରରେ ବି ଚାଲିଛି ନବୀନଙ୍କର ଜୟଗାନ। ଏପଟେ ପୁରସ୍କାର ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଭୟ ଲାଗିଲାଣି ବିଜେପିର ଅଭ୍ୟୁଦୟରେ, ତାଙ୍କ ପ୍ରକୃତରେ ସମସ୍ତେ ଡରରେ ଛାନିଆ ହେଇଗଲେଣି ଏବଂ ଏତେ ଭୟଗ୍ରସ୍ତ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି ଯେପରି କହିକିରି ସେମାନେ ଗୋଟେ ବାତାବରଣ ତିଆରି କରିକି ଆମେ ବଞ୍ଚିଛୁ ବୋଲି ଜଣାଇବାକୁ ଚେଷ୍ଟା କରୁଛନ୍ତି।
ତା ଉପରେ ବହୁତ ତଥ୍ୟ ଉପରେ ହେଇଛି, କାହିଁକି ନୀତି ଆୟୋଗର ଯେତିକ ମାପକାଠି ଅଛି ସେଇ ହିସାବରେ ଆମର ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ହଉ, ଆଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ଏଇସବୁ ଡିପାର୍ଟମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି ତାକୁ ନେଇକରି ତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବରେ ଘୋଷଣା କରାଯାଇଛି।
ଗତ ପଞ୍ଚାୟତ ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ମୁଖିଆଙ୍କୁ ଚିନ୍ତାରେ ପକାଇଥିଲା। ହେଲେ ଦୁଇଟି ଜାତୀୟ ସ୍ତରର ଇଂରାଜୀ ମାଗାଜିନ୍ରେ ନବୀନଙ୍କ ରିପୋର୍ଟ କାର୍ଡ କେବଳ ଦଳକୁ ଉତ୍ସାହିତ କରିଛି ତା ନୁହେଁ, ବରଂ ଡ୍ୟାମେଜ୍ କଣ୍ଟ୍ରୋଲ କରିବାରେ ବେଶ୍ ସହାୟକ ହୋଇଛି। ଏଭଳି ସ୍ଥିତିରେ ନବୀନଙ୍କୁ କାଉଣ୍ଟର କରିବା ପାଇଁ କେଉଁ ଅସ୍ତ୍ର ରହିଛି, ତାହା ବିରୋଧୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ।
2019ରେ ନିର୍ଣ୍ଣାୟକ ଲଢ଼େଇ, ତେଣୁ ସରକାର ଗଢ଼ିବାକୁ ରାଜ୍ୟ କାର୍ଯ୍ୟକାରିଣୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ସଂଗଠନ ମଜବୁତ ସହିତ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଦଳ। ଆଉ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେବାକୁ ଆସିବେ ଷ୍ଟ୍ରାଟେଜି ମେକର ଅମିତ ଶାହା। ହେଲେ ବିଜେଡି କହିଛି ବିଜେପି କେବଳ ବାହାସ୍ଫୋଟ ମାରୁଛି।
ଓଡ଼ିଶାବାସୀ ପରିବର୍ତ୍ତନ ମୁହାଁ, ଆଉ ପରିବର୍ତ୍ତନର ନେତୃତ୍ୱ ନେବ ବିଜେପି। 2019ରେ ସରକାର ଗଢ଼ିବାକୁ ବିଜେପିର ବ୍ଲୁପ୍ରିଣ୍ଟ। ନବୀନ ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ବିଜେପିର ସଜବାଜ। ଅମିତ ଶାହାଙ୍କ ଫୋକସରେ ଥିବା 36,000 ବୁଥରୁ 34,000 ବୁଥର ପୂର୍ଣ୍ଣାଙ୍ଗ ବିବରଣୀ ପ୍ରସ୍ତୁତ ହୋଇଛି। ଆଉ ରାଜ୍ୟ କାର୍ଯ୍ୟକାରିଣୀରେ 12ଟି ପ୍ରସ୍ତାବରେ ଲାଗିଛି ମୋହର। କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା, କୃଷି ଋଣ ଛାଡ଼, ଶିକ୍ଷକଙ୍କ ସମସ୍ୟା ସମାଧାନ, ସ୍ୱାସ୍ଥ୍ୟ ସେବାକୁ ତୁରନ୍ତ ସୁଧାରିବା ପାଇଁ ଦାବି କରିଛି ବିଜେପି। ବ୍ଲକଠାରୁ ସଚିବାଳୟ ସ୍ତରରେ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ଓ ଲାଞ୍ଚ କାରବାର ବନ୍ଦ ପାଇଁ ଚେତାବନୀ ଦେଇଛି ଦଳ।
ଆଗାମୀ 2019 ନିର୍ବାଚନ ପୂର୍ବରୁ ଏକ ନିର୍ଣ୍ଣାୟକ କାର୍ଯ୍ୟକାରିଣୀ ହେଉଛି। ଏଠିକାର ଅପାରଗ, ଭ୍ରଷ୍ଟ, ଦୂରଦୃଷ୍ଟିହୀନ ସ୍ଥାଣୁ ସରକାର ବିରୁଦ୍ଧରେ ଏକ ନିର୍ଣ୍ଣାୟକ ଲଢ଼େଇ।
उड़ीसा राज्य में भारतीय जनता पार्टी बहुत तेजी के साथ आगे बढ़ रही है। पिछले दिनों पंचायती राज संस्थाओं के जो चुनाव हुए, उसमें उड़ीसा की जनता का बहुत आशीर्वाद भारतीय जनता पार्टी को मिला। इसके लिए मैं जनता का आभार प्रकट करता हूं।
ଦିଲ୍ଲୀର ଯୋଜନାକୁ ପଲ୍ଲୀରେ ପହଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ହୋଇଛି। ଏଥିପାଇଁ ଜିଲ୍ଲା ଓ ବ୍ଲକ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସଂଗଠନ ମଜବୁତ ପାଇଁ ଅନିଲ ଜୈନଙ୍କୁ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁର ପରି ଲୋକସଭା କ୍ଷେତ୍ରର ଦାୟିତ୍ୱ ଦିଆଯାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇ ମିଶନ 2019 ପାଇଁ ପ୍ରସ୍ତୁତ ହେଉଛି ବିଜେପି। ହେଲେ ବିଜେପିର ସ୍ୱପ୍ନକୁ ନେଇ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଯେ ପଦ୍ମଫୁଲିଆ କେବଳ ବାହାସ୍ଫୋଟ ମାରୁଛନ୍ତି।
मुझे 4 पार्लियामेंट्री सीट दी गई हैं और पार्टी की ये रचना है। पार्टी इसमें बूथ लेवल से लेकर इन सीटों को निश्चित रूप से हम बड़े अंतर से जीत कर दिखाएंगे।
ସେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା, ତାର ଆଇନ କାନୁନକୁ ପର୍ଯ୍ୟାଲୋଚନା କରିବା, ନିଜେ ଜାଣିବା ସହ ସେକୁ ନେଇକି ଲଢ଼େଇ କରିବା ପାଇଁ ଆଗାମୀ ଦିନରେ ଆଜି ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି।
ନା, ଓଡ଼ିଶାରେ ଜନ୍ମ ହେଲେ, ଓଡ଼ିଶାରେ ବଢ଼ିଲେ, ଓଡ଼ିଶାରେ ପଢ଼ିଲେ। ଇଏ ତିଅଣ ତାଙ୍କୁ ଭଲ ଲାଗୁନି, ସେ ବିହାରଙ୍କ ତିଅଣ ଭଲ ଲାଗୁଛି। ବାପିଆଙ୍କର ବାରବାଟୀ ଚାଷ, ମୁଁ କ'ଣ କହିବି? ଯେଉଁମାନେ ଟଙ୍କିକିଆ ଚା ପିଇଲେ ଲୋକ ମୋଦି ମେଜିକ ଦେଖିଲେ ନିର୍ବାଚନ, ସେ 1, ଆମେ 20।
ନିର୍ଣ୍ଣାୟକ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ, ହେଲେ ପଛରେ ପଡ଼ିନି ବିଜେଡି। ତୃଣମୂଳ ସ୍ତରରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। ସେପଟେ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମନରେଗା ଦୁର୍ନୀତିକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଶିବାନନ୍ଦ ଦାସ, ETV news.
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଚିଠିକୁ ନେଇ ମୁହାଁମୁହିଁ ସ୍ଥିତି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ତୋମାର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ହିନ୍ଦୀ ଭଳି ଓଡ଼ିଆକୁ ସେ ଭଲ ପାଆନ୍ତି। ଓଡ଼ିଆ ଭାଷାରେ ଚିଠି ପାଇଥିଲେ ବି ସେ ଅନ୍ୟ ଦ୍ୱାରା ଚିଠି ପଢ଼ାଇ ବୁଝିଥାନ୍ତି। କିନ୍ତୁ ଏଭଳି ସଂକୀର୍ଣ୍ଣ ମନୋଭାବ ସାଂସଦଙ୍କର କ୍ଷେତ୍ରରେ ଶୋଭା ପାଉନାହିଁ। ମୋତେ ଉପଦେଶ ନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ବୁଝାନ୍ତୁ ବୋଲି କହିଛନ୍ତି ତୋମାର। ଜବାବରେ ତଥାଗତ କହିଛନ୍ତି, ସେ କେଉଁ ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତି ସେ ବିଷୟରେ ବିଜେପି ମନ୍ତ୍ରୀ କହିବା ପିଲାଳିଆମି।
अगर वो मुझे उड़िया में चिट्ठी लिखते तो मैं किसी भी उड़िया व्यक्ति से पढ़वाकर उसका ट्रांसलेट करके उस पर एक्शन ले लेता, लेकिन छोटे से स्वार्थ के लिए इस प्रकार के विचार को व्यक्त नहीं करता। लेकिन मैं उनको आग्रह करना चाहता हूं कि आपने मुझे पत्र लिखकर अवगत कराया, इसके लिए धन्यवाद, लेकिन इस राज्य के मुख्यमंत्री नवीन बाबू को तो कम से कम उड़िया बोलना सिखाओ भाई।
ମୋ ନେତାଙ୍କ ସହିତ, ନବୀନ ବାବୁଙ୍କ ସହିତ ମୁଁ କେଉଁ ଭାଷାରେ କଥା ହୁଏ ଏବଂ ସରକାରଙ୍କୁ ଯେତେବେଳେ ମୁଁ ଚିଠି ଲେଖେ, କେବଳ ମୁଖ୍ୟମନ୍ତ୍ରୀ ନୁହଁ, ସରକାରଙ୍କର ଅନ୍ୟ ବିଭାଗକୁ ଯେତେବେଳେ ମୁଁ ଚିଠି ଲେଖେ, କେଉଁ ଭାଷାରେ ଚିଠି ଲେଖେ ଇଏ କେନ୍ଦ୍ରର ଭାଜପା ମନ୍ତ୍ରୀମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଫାଲତୁ କଥା ଗୁଡ଼ା ସେମାନେ ଯେଉଁ ସ୍ତରରେ ପହଞ୍ଚିଲେଣି ସେମାନେ ବୁଝିବା କଥା, ଏମିତି ଫାଲତୁ କଥା କହିବା କଥା ନୁହଁ।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପରଲୋକରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁ। କର୍କଟ ରୋଗରେ ପୀଡ଼ିତ ସୁବଳ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ହସ୍ପିଟାଲରୁ ସରକାରୀ ବାସଭବନ, ବିଧାନସଭା ପରିସର ଏବଂ କଂଗ୍ରେସ ଭବନକୁ ନିଆଯାଇଥିଲା ସୁବଳଙ୍କ ମରଶରୀର। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ବହୁ ବରିଷ୍ଠ ନେତା ଅନ୍ତିମ ଦର୍ଶନ ସହିତ ପ୍ରିୟ ନେତାଙ୍କୁ ଜଣାଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି।
କଂଗ୍ରେସ ରାଜନୀତିରେ ଅପୂରଣୀୟ କ୍ଷତି। 56 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ବିଜେପୁର ବିଧାୟକ ସୁବଳ ସାହୁ। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବା ସୁବଳ ମଙ୍ଗଳବାର ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ଏ ଖବର ପାଇ ସ୍ତବ୍ଧ ହୋଇଯାଇଥିଲା ରାଜନୀତି ମହଲ। ହସ୍ପିଟାଲକୁ ଛୁଟିଥିଲା ନେତା ମନ୍ତ୍ରୀଙ୍କ ସୁଅ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ସହ କଂଗ୍ରେସ ଓ ବିଜେପିର ବହୁ ତୁଙ୍ଗ ନେତା ପହଞ୍ଚି କରିଥିଲେ ଅନ୍ତିମ ଦର୍ଶନ। ହସ୍ପିଟାଲରୁ ସ୍ୱର୍ଗତ ବିଧାୟକଙ୍କ ପାର୍ଥିବ ଶରୀର ଅଣାଯାଇଥିଲା ଏମ୍ଏଲ୍ଏ କଲୋନୀରେ ଥିବା ତାଙ୍କ ସରକାରୀ ବାସଭବନକୁ। ସେଠାରେ ରୁଣ୍ଡ ହୋଇଯାଇଥିଲେ ଆତ୍ମୀୟ ସ୍ୱଜନ, ବନ୍ଧୁ, ଅନୁଗତଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ବରିଷ୍ଠ ନେତା ପହଞ୍ଚି ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଏହାପରେ ମରଶରୀରକୁ ନିଆଯାଇଥିଲା ବିଧାନସଭା ପରିସରକୁ। ସେଠାରୁ କଂଗ୍ରେସ ଭବନରେ ପହଞ୍ଚିଥିଲା ସୁବଳଙ୍କ ପାର୍ଥିବ ଶରୀର। ସୁବଳଙ୍କ ସାଂଗଠନିକ ଦକ୍ଷତା, ରାଜନୈତିକ ବିଚକ୍ଷଣତାକୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦଳୀୟ ନେତା। ପ୍ରିୟ ନେତାଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 1961ରେ ବରଗଡ଼ରେ ଜନ୍ମିତ ସୁବଳ ଆଇନରେ ହାସଲ କରିଛନ୍ତି ସ୍ନାତକ ଡିଗ୍ରୀ। ଛାତ୍ରାବସ୍ଥାରୁ ବିଭିନ୍ନ ସାମାଜିକ ସଂଗଠନ ଓ ସମବାୟ ଆନ୍ଦୋଳନ ସହ ଜଡ଼ିତ ଥିଲେ ସୁବଳ। 2004ରୁ ଲଗାତାର 3 ଥର ବିଜେପୁରରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ବିଜେଡି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଇଥିଲେ ମାତ୍। ଜଣେ ଭଲ କ୍ରୀଡ଼ାବିତ୍ ଥିଲେ ସୁବଳ। ଭଲିବଲରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ସେ 71 ଥର ପ୍ରତିନିଧିତ୍ୱ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ରଶ୍ମିତା ଦାସ ଏବଂ ଥବୀର ସାମଲ, ETV news.
ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁକୁ ନେଇ ରାଜନୈତିକ ମହଲାରେ ଶୋକ ପ୍ରକଟ କରିଛନ୍ତି ବିଭିନ୍ନ ଦଳର ନେତା।
ସମସ୍ତେ ମର୍ମାହତ, ଦୁଃଖିତ। କେବେ ଆଶା କରିନଥିଲୁ ଆମକୁ ସେ ଛାଡ଼ି ଚାଲିଯିବେ। ତାଙ୍କର ଦେହାନ୍ତରେ କଂଗ୍ରେସ ଦଳର ଅପୂରଣୀୟ କ୍ଷତି ହେଇଛି।
ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ବରଗଡ଼ ଜିଲ୍ଲା ନୁହେଁ, କଂଗ୍ରେସ ଦଳ ନୁହେଁ, ଓଡ଼ିଶାର ଜନଜୀବନରେ ଏକ ଶୂନ୍ୟତା ସୃଷ୍ଟି ହେଲା। ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କ ପ୍ରତି।
ସୁବଳ ବାବୁ ଆମ ସମସ୍ତଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଲମ୍ବା ସମୟ ଧରି ବିଧାୟକ ବି ଥିଲେ। ଜଣେ ଏକ ପ୍ରକାର ଆମ ସମସାମୟିକ ଥିଲେ। ଆମ ତାଙ୍କର ସାଙ୍ଗରେ ବହୁତ ମୋର ବ୍ୟକ୍ତିଗତ ଆତ୍ମୀୟତା ବି ଥିଲା। ସୁବଳ ବାବୁଙ୍କ ଭଳିଆ ଜଣେ ଯୁବ ନେତୃତ୍ୱ, ଜଣେ ଉତ୍ସାହୀ ସାମାଜିକ ନେତା ଆମ ଭିତରୁ ଚାଲିଯିବା, ଏଇଟା ବହୁତ ବଡ଼ ହାନି ହେଲା।
ପ୍ରତିପକ୍ଷ ଦଳରେ ରହିଲେ ମଧ୍ୟ ପରସ୍ପର ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ସଂଘର୍ଷରୁ ଜନ୍ମ ହୋଇଥିଲେ ଏବଂ ତାଙ୍କର ବିୟୋଗରେ ମୋତେ ଲାଗୁଛି କେବଳ ବରଗଡ଼ ଜିଲ୍ଲା ନୁହଁ, ଓଡ଼ିଶାରେ ଜଣେ ଦରଦୀ ରାଜନେତା, ଜଣେ ସଂଘର୍ଷମୟ ରାଜନେତାଙ୍କର ବିୟୋଗ ହେଲା।
ଅନେକ ଅନେକ ଦିନ ଧରି ସେ ଅଞ୍ଚଳ ଜନସାଧାରଣ ତାଙ୍କୁ ଝୁରି ହେବେ, ତାଙ୍କୁ ମନେ ପକାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଶା କରିବି ଯେ ତାଙ୍କର ଏ ଯେଉଁ ବିୟୋଗଜନିତ ଦୁଃଖ ଈଶ୍ୱର ତାଙ୍କର ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ।
ନିଶ୍ଚିତ ଭାବରେ ଜଣେ ଲଢ଼ୁଆ ନେତା ଥିଲେ। ଲୋକଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ତାଙ୍କ ମନ ଭିତରେ ପ୍ରବଳ ଇଚ୍ଛା ଶକ୍ତି ଥିଲା ଏବଂ ଯେଉଁଥିପାଇଁ କି ସିଏ ଅନେକ ଥର ବିଧାୟକ ହେବା ପାଇଁ ତାଙ୍କ ପାଇଁ ସମ୍ଭବ ହେଇପାରିଥିଲା ଆଉ ତାଙ୍କର ବହୁତ ଲୋକପ୍ରିୟତା ବି ଥିଲା।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ନେଇ ମୁହାଁମୁହିଁ ସରକାର ଏବଂ ଶିକ୍ଷକ ସଂଘ। 7 ଦିନ ହେଲା ଅହୋରାତ୍ର ଧାରଣାରେ ବସିଥିବା ଅଧ୍ୟାପକ ଏବଂ ଶିକ୍ଷକମାନେ ଆଜି ସରକାରଙ୍କୁ ଦେଇଛନ୍ତି ଚରମ ଚେତାବନୀ। କାଲି ସୁଦ୍ଧା ଦାବି ପୂରଣ ନ କଲେ ଠପ୍ ହେବ ସାମଗ୍ରିକ ଶିକ୍ଷା ବ୍ୟବସ୍ଥା। କେବଳ ବ୍ଲକ ଗ୍ରାଣ୍ଟ ନୁହନ୍ତି, ଆନ୍ଦୋଳନରେ ସାମିଲ ହେବେ ସବୁ ସରକାରୀ ଏବଂ ବେସରକାରୀ ଶିକ୍ଷକ। ସେପଟେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରହିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଚରମ ସ୍ଥିତିରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ, ମୁହାଁମୁହିଁ ସଂଘ ଓ ସରକାର। ଶିକ୍ଷକଙ୍କ ସମର୍ଥନରେ ଆନ୍ଦୋଳନରେ ଯୋଗ ଦେବେ ଛାତ୍ରଛାତ୍ରୀ ଓ ଅଭିଭାବକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଭୁବନେଶ୍ୱରରେ 7 ଦିନ ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ମଙ୍ଗଳବାର ଜନସମୁଦ୍ର ହୋଇଥିଲା ମହାତ୍ମା ଗାନ୍ଧୀ ମାର୍ଗ। ସମାବେଶରେ ଯୋଗ ଦେଇଥିଲେ ହଜାର ହଜାର ଶିକ୍ଷକ। ସରକାରଙ୍କୁ ଦେଇଛନ୍ତି ଧମକ, ବୁଧବାର ସୁଦ୍ଧା ଦାବି ପୂରଣ ନହେଲେ ଠପ୍ ହେବ ରାଜ୍ୟର ସାମଗ୍ରିକ ଶିକ୍ଷା ବ୍ୟବସ୍ଥା। ବୁଧବାର ସବୁ ସରକାରୀ ଓ ବେସରକାରୀ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀ ଓ ଅଭିଭାବକ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ଯଦି ଠୋସ୍ ନିଷ୍ପତ୍ତି କିଛି ଘୋଷଣା ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ସାମଗ୍ରିକ ଶିକ୍ଷା ବ୍ୟବସ୍ଥା ସରକାରୀ ଠାରୁ ବେସରକାରୀ ପର୍ଯ୍ୟନ୍ତ, ଇଏ କେବଳ ଦେଖୁଛନ୍ତି ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ଶିକ୍ଷକ, ଆଗାମୀକାଲି ଏ ସରକାରୀ ଠାରୁ ବେସରକାରୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ବ୍ୟବସ୍ଥା ଠପ୍ ହେବ।
ରାଜ୍ୟ ସରକାର ଜାଣିଶୁଣି ଶିକ୍ଷାକୁ ବିପର୍ଯ୍ୟସ୍ତ କରିବା ପାଇଁ ମନସ୍ଥ କରିଛନ୍ତି। ଆକୁ ସମର୍ଥନ କରି ଆସନ୍ତାକାଲିଠାରୁ ଛାତ୍ରମାନେ ଆସିବେ, ଅଭିଭାବକମାନେ ଆସିବେ, ବିଭିନ୍ନ ରାଜନୈତିକ ଦଳ ଆସିବେ ଏବଂ ଏହା ଗୋଟେ ଗଣ ଆନ୍ଦୋଳନ ହେବ। ତେଣୁ ଏସବୁ ଘଟିବା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାତ୍ର 805 କୋଟି ଟଙ୍କା ସ୍ୟାଙ୍କସନ କରନ୍ତୁ, ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଠିଯାଉ।
ଶିକ୍ଷକଙ୍କ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଆନ୍ଦୋଳନରତ ଅଧ୍ୟାପକଙ୍କ ଦାବି ନେଇ ଅର୍ଥ ବିଭାଗ ସହ ଆଲୋଚନା ମଧ୍ୟ ହୋଇଛି। ସକାରାତ୍ମକ ନିଷ୍କର୍ଷ ପାଇଁ କରାଯାଉଛି ଉଦ୍ୟମ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଏ କଥାଟା ତାଙ୍କ ପାଖରେ ଆଲୋଚନା ହେବ ଏବଂ ତାପରେ ଯାହା ନିଷ୍ପତ୍ତି ନିଆଯିବ ତାଙ୍କୁ ଜଣାଇ ଦିଆଯିବ। ତାଙ୍କୁ ବି ଡାକିକି ତାଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି।
ଅନ୍ୟ ଅଫିସିଆଲ ମଧ୍ୟ ଆଲୋଚନା ଚାଲିଛି। ସବୁ ଦୃଷ୍ଟିରୁ ବିଚାର କରି ଗୋଟେ ନିଷ୍ପତ୍ତି କ'ଣ ନିଆଯିବ, ଯାହାକି ତାଙ୍କ ଫେଭରରେ ଯିବ ଏବଂ ଓଡ଼ିଶା ସରକାର ମଧ୍ୟ ଏବଂ ଜନସାଧାରଣ ମଧ୍ୟ ସେଥିରେ ଖୁସି ହେବେ।
7 ଦିନ ହେଲା ରାଜରାସ୍ତାରେ ଶିକ୍ଷକ, ଆଉ ୟା ଭିତରେ ସାରା ରାଜ୍ୟର ସ୍କୁଲ ଓ କଲେଜ ଗୁଡ଼ିକରେ ଗୁରୁତର ଭାବେ ପ୍ରଭାବିତ ହେଉଛି ପାଠପଢ଼ା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଥବିର ସାମଲ ଓ ଶୁଭଲକ୍ଷ୍ମୀ ବଳ, ETV news.
ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ଗୁରୁ ଗର୍ଜନ। ଏଥିରେ ସାମିଲ ହେବେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି।
ସାମାଜିକ କୁସଂସ୍କାରର ସବୁଠାରୁ ନିର୍ଦ୍ଦୟ ଚିତ୍ର। ଅନ୍ୟ ଜାତିରେ ବିବାହ କରିବାରୁ ଗୋଟିଏ ପରିବାରକୁ ବାସନ୍ଦ କରିଦେଲେ ଗାଁ ଲୋକେ। କଥା ଏତିକିରେ ସରିଲାନି, ଗର୍ଭବତୀଙ୍କ ଅସହ୍ୟ ଗର୍ଭ ଯନ୍ତ୍ରଣା ବି ତରଳାଇ ପାରିଲାନି ଗାଁ ଲୋକଙ୍କର ହୃଦୟକୁ। ସ୍ଥିତି ଏମିତି ହେଲା ଯେ ଘରୁ ଚାଲି ଚାଲି ଯାଇ ଗାଁ ପାଖ ଜଙ୍ଗଲରେ ଯାଆଁଳା ସନ୍ତାନ ପ୍ରସବ କଲେ ମହିଳା। ମାଲକାନଗିରି ଜିଲ୍ଲା କେନ୍ଦୁଗୁଡ଼ାରେ ସାମ୍ନାକୁ ଆସିଛି ଏମିତି ହୃଦୟ ବିଦାରକ ଦୃଶ୍ୟ।